ନାଇଁ, 2 ଦିନ ଧରି ଯେଉଁ ଲମ୍ବା ଅଭିଯୋଗ ହେଉଛି ସେଥିରେ ସମ୍ପୂର୍ଣ୍ଣ ମିଥ୍ୟା ଅଛି। କୌଣସି ହିନ୍ଦୁ ନାରୀ, କୌଣସି ଭାରତୀୟ ନାରୀ ସେ କେବେ ଏଇଟା କରିପାରିବନି। 18 ବର୍ଷର ଦାମ୍ପତ୍ୟ ଜୀବନ ପରେ ବି ତା ସ୍ୱାମୀକୁ ସୁପାରି ଦେଇକି ମାରିବ। ମାରିବାର ହେଇଥିଲେ କ'ଣ 18 ବର୍ଷ ଭିତରେ ନିଜେ ଚାହିଁନଥାନ୍ତା ମାରିବା ପାଇଁ? ତ ସୁପାରି ଦେବାର ଆବଶ୍ୟକ କ'ଣ ଥିଲା?
କାହିଁକି ଏଭଳି ଗୋଟେ ଖବର ପ୍ରସାରଣ ହେଲା? କାହିଁକି ଏମିତି ଗୋଟେ ଅଭିଯୋଗ ସ୍ୱାମୀ ଆପଣଙ୍କ ନାଁରେ କଲେ?
ମନଗଡ଼ା କାହାଣୀ। କାହିଁକିନା ସିଏ ତାଙ୍କର ମୋର ସେପାରେଟ୍ ରହୁଛୁ 2020 ଠାରୁ। ତ ଯେତେବେଳେ ସୋସାଇଟି, ସମାଜ, ଆମର ବନ୍ଧୁବାନ୍ଧବ ସମସ୍ତେ ତାଙ୍କୁ ଆଲିଗେସନ୍ ଦେଲେ, ଫୋର୍ସ କଲେ କି ତୋର ୱାଇଫ୍କୁ ଆଉ ଛୁଆକୁ ତୁ ନେଇକି ଆ, କିନ୍ତୁ ସିଏ ତାଙ୍କର ମାଇଣ୍ଡରେ ଅଛି ଯେ ସେ ନେବେ ନାହିଁ। ତ ସେଥିପାଇଁ କି ଏଟାକୁ ପରମାନେଣ୍ଟ ସଲ୍ୟୁସନ୍ କରିବା ପାଇଁକି ଗୋଟେ ମନଗଡ଼ା କାହାଣୀ ସେ କଲେ ଏବଂ ସେ କାହିଁକି କଲେ ମୁଁ ବି ବୁଝିପାରୁନାହିଁ।
ତେବେ ମ୍ୟାଡ଼ାମ୍, ଯଦି ଏ ପୁରା କାହାଣୀ, ତାହେଲେ ଅଶୋକ ସାହୁ କିଏ? ଅଶୋକ ସାହୁ କାହିଁକି ଆକ୍ରମଣ କଲେ? ଏହା ପଛରେ କାରଣ କ'ଣ?
ଅଶୋକ ସାହୁ ଆକ୍ରମଣ କରିନାହାନ୍ତି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଅଶୋକ ସାହୁକୁ ଆଉ ମୋତେ ନେଇକି ଯେଉଁ ମନଗଡ଼ା କାହାଣୀ ସେ ତିଆରି କରିଛନ୍ତି, ତା ପଛରେ ଗୋଟିଏ ମାତ୍ର ଉଦ୍ଦେଶ୍ୟ ଅଛି ଯେ ସେ ମୋତେ ଆଉ ପୁଅକୁ ନେବେ ନାହିଁ ଏବଂ କାହିଁକି ନା ତାଙ୍କର ଏକ୍ସଟର୍ନାଲ୍ ମ୍ୟାରିଟାଲ ଆଫେୟାର୍ସ ରହିଛି।
ମ୍ୟାଡ଼ାମ୍, ତାହେଲେ ଅଶୋକ ସାହୁଙ୍କ ସହିତ ଆପଣଙ୍କର କ'ଣ ସମ୍ପର୍କ?
କିଛି ନାହିଁ, ଭାଇ ଭଉଣୀର ସମ୍ପର୍କ।
ଓକେ।
ହଁ, ରାକ୍ଷୀ ପିନ୍ଧେଇଛି ମୁଁ, ରାକ୍ଷୀର ଏଭିଡେନ୍ସ ବି ଦେଇଛି। ଯେହେତୁ ଅଶୋକ ସାହୁକୁ ବିନାୟକ ବେହେରା ନିଜେ ଆଣିଥିଲେ, ଅଶୋକ ସାହୁ କିଏ ମୁଁ ଜାଣିନଥିଲି, ତାଙ୍କୁ ସେ ନିଜେ ଆଣିଥିଲେ, ନିଜେ ଘରେ ରଖିଥିଲେ ଏବଂ ପୁରୀ ଟ୍ରାନ୍ସଫର ବେଳେ କହିଥିଲେ ଘରେ ମ୍ୟାଡ଼ାମ୍ ଆଉ ଛୁଆଙ୍କର ତୁ କେୟାର ନେବୁ। ତ ସେଇଦିନରୁ ସେ ଅଛି, ପେମେଣ୍ଟ ତ ସିଏ ଦେଉଥିଲେ। ଏଥିରେ ମୋର ମୁଁ କ'ଣ ଚାକିରି କରୁଛି ନା ବିଜନେସ୍ କରୁଛି ଯେ ମୋ ହାତରେ ପଇସା ଅଛି?
ମ୍ୟାଡ଼ାମ୍, କଳହ କ'ଣ ଏବେ ନା ଆଗରୁ ମଧ୍ୟ ଥିଲା? ଏ ଯେଉଁ ମ୍ୟାରିଟାଲ ଏକ୍ସଟର୍ନାଲ ଆଫେୟାର୍ସ କଥା ଆପଣ କହୁଛନ୍ତି, ଏଇଟା କ'ଣ ଏବେ ନା ଆଗରୁ ମଧ୍ୟ?
ନାଇଁ, ଆପଣଙ୍କର ବିନାୟକ ବେହେରାଙ୍କର ଏକ୍ସଟର୍ନାଲ୍ ଆଫେୟାର୍ସ ମଝିରେ ମଝିରେ ଅଳ୍ପ ଅଳ୍ପ ରହି ଆସୁଥିଲା, କିନ୍ତୁ ବର୍ତ୍ତମାନ 4-5 ବର୍ଷ ଧରି କଣ୍ଟିନ୍ୟୁ ତାଙ୍କର ଅଛି।
କିନ୍ତୁ ଆପଣ ଏବେ ବି ତାଙ୍କ ସହିତ ଥିଲେ ନା ଛାଡ଼ପତ୍ର ପାଇଁ ଉଦ୍ୟମ ମଧ୍ୟ କରିଥିଲେ?
ନାଇଁ, ଛାଡ଼ପତ୍ର ପାଇଁ ଉଦ୍ୟମ କରିନାହିଁ, କିନ୍ତୁ ଯେହେତୁ ମୌଖିକ ଭାବରେ ସେପାରେଟ୍ ହେଇଯାଇଛୁ, 3 ବର୍ଷ ହେଲାଣି ହେଇଯାଇଛୁ, ତ ମୁଁ ଭାବିଲି କି ଏଥିରୁ ସେ କିଛି ଲର୍ଣ୍ଣିଂ କରିବେ, କିଛି ଶିଖିବେ, କିନ୍ତୁ ସେ ନ ଶିଖିକିରି ଆହୁରି କଣ୍ଟ୍ରୋଭର୍ସିରେ ପକେଇଦେଲେ।
କିନ୍ତୁ କୁହାଯାଉଛି ଯେ ଛାଡ଼ପତ୍ର ଏଥିପାଇଁ ଦେଉନଥିଲେ, ତାଙ୍କ ସମ୍ପତ୍ତି ପ୍ରତି ଆପଣଙ୍କର ଲୋଭ ଥିଲା।
କେତେ ସମ୍ପତ୍ତି ତାଙ୍କର ଅଛି? ତାଙ୍କର କେତେ ସମ୍ପତ୍ତି ଅଛି? ଓନ୍ଲି ତାଙ୍କ ଚାକିରି ହିଁ ତାଙ୍କର ସହାୟତା, ଘର ଦ୍ୱାର କୌଣସି ସମ୍ପତ୍ତି ତାଙ୍କର ନାହିଁ। ସ୍ୱାମୀ ସ୍ତ୍ରୀ ଯିଏ ବି ବାହା ହେଉଛନ୍ତି ନିଜର ପଇସାରେ ଫ୍ଲାଟ୍ ଖଣ୍ଡେ ନେଉଛନ୍ତି, ଯେଉଁଟାକି ସିମ୍ପଲ୍ ଆମର ବି ସେତିକି ଅଛି। ତାକୁ ଛାଡ଼ିଦେଲେ କୌଣସି ସମ୍ପତ୍ତି ତାଙ୍କର ନାହିଁ।
ତାଙ୍କର ମ୍ୟାଡ଼ାମ୍, ଆପଣଙ୍କର ଆଉ ଏକ ଅଭିଯୋଗ ଥିଲା ତାଙ୍କର ଅନ୍ୟ ମହିଳାମାନଙ୍କ ସହିତ ସମ୍ପର୍କ ଥିଲା। ଏଇଟା କେବଳ ମୌଖିକ କାହାଣୀ ନା ଏହାର ପ୍ରମାଣ ମଧ୍ୟ ଆପଣଙ୍କ ପାଖରେ ଅଛି?
ଏଭିଡେନ୍ସ ଅଛି, ପ୍ରମାଣ ଅଛି, ଯେଉଁଟାକି ମିଡ଼ିଆକୁ ଅଲରେଡ଼ି ଦେଇଦେଇଛି।
ଆଜ୍ଞା। ତେଣୁ ମ୍ୟାଡ଼ାମ୍, ଯଦି ଏତେ ସବୁ ଇସ୍ୟୁଜ୍ ଅଛି, ଆପଣ ପୋଲିସକୁ କାହିଁକି ଯାଉନାହାନ୍ତି?
ନାଇଁ, ଏଇ ଯେଉଁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଉପରେ ପୋଲିସକୁ ଜଣେଇକି ତାଙ୍କୁ ରେଡ୍ ହ୍ୟାଣ୍ଡରେ ଧରିକି ଯାଇଥିଲି। ଏବେ ଯେଉଁ ଅଶୋକ ସାହୁ କେସ୍ରେ ମୁଁ ମିଡ଼ିଆ ଭାଇମାନଙ୍କୁ ପଠେଇଥିଲି, କିନ୍ତୁ ଆଇଆଇସି ମନା କଲେ ଯେ ବାଇଟ୍ ଦେବେନି, ଅଶୋକ ସାହୁକୁ ବି ଦେଖେଇ ଦେଲେନି ଏବଂ 3 ଦିନ ରଖିକିରି ଥାନାରେ ଆପଣଙ୍କର ଥାର୍ଡ଼ ଡିଗ୍ରୀ ଟର୍ଚର କରିଥିଲେ। ତ କଲା ପରେ ଜୋର ଜବରଦସ୍ତ ହେଫାଜତରେ ରଖିକି ଯେମିତି ତାଙ୍କୁ ମନାନ୍ତି, ହଁ ଏଇ କାର୍ଯ୍ୟ ମୁଁ କରିଛି, ଏଇଟା ଇଏ କରିଛି, ଜୋର ଜବରଦସ୍ତ। କାହିଁକିନା ଗୋଟେ ସ୍ତ୍ରୀ ସୁପାରି କିଲର ହେବ, ଏଇଟା ମୁଁ ଗୋଟେ ଗ୍ରାଜୁଏଟ୍ ଇଞ୍ଜିନିୟର, ଏଇଟା ମୋର ମାନ ସମ୍ମାନକୁ ଯେତିକି ହାନି କଲା, ଯେତିକି ମୁଁ ଡିଫେମ୍ ହେଲି, ମୋତେ ଲାଗୁନି କି 10 ଜନ୍ମରେ ସେମିତି ଆଉ କେବେ ହେଇପାରିବ ବୋଲି।
କିନ୍ତୁ ମ୍ୟାଡ଼ାମ୍, ପୋଲିସ କହୁଛି ଯେ ସିଲ୍‌ସିଲା ବେହେରା ଫେରାର, ସ୍ୱାମୀଙ୍କ ହତ୍ୟା ଅଭିଯୋଗ।
ଆପଣଙ୍କ ଆଗରେ କିଏ ଛିଡ଼ା ହେଇଛି? ଆହୁରି ବି ମିଡ଼ିଆ ଆଗରେ କିଏ ଛିଡ଼ା ହେଉଛି? ସିଲ୍‌ସିଲା ବେହେରା କେବେ ଫେରାର ହେଇନି କି ହେବନି।
ମ୍ୟାଡ଼ାମ୍, ଆପଣ ତାଙ୍କୁ ହାତ ଧରି ବାହା ହେଇଥିଲେ, ଗୋଟେ ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କ। କିନ୍ତୁ ଯେଉଁ ଚର୍ଚ୍ଚା ହେଉଛି ଯେ ଜଣେ ସ୍ତ୍ରୀ ଗୋଟେ ସ୍ୱାମୀକୁ ହତ୍ୟା ପାଇଁ ସୁପାରି ଦେଇପାରେ, ଏହା କ'ଣ ମ୍ୟାଡ଼ାମ୍ ସମ୍ଭବ ଗୋଟେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ?
ନାଇଁ, କେବେ ସମ୍ଭବ ନୁହେଁ, କେବେ ନୁହେଁ। ମୋ ତରଫରୁ ସ୍ତ୍ରୀର ଦାୟିତ୍ୱ, ଗୋଟେ ବନ୍ଧୁର ଦାୟିତ୍ୱ, ଗୋଟେ ମାଆର ଦାୟିତ୍ୱ ସମ୍ପୂର୍ଣ୍ଣ ମୁଁ କରିଛି, କିନ୍ତୁ ସେ ଲୋକ କାହିଁକି ସାଇକୋ ଭଳିଆ ହେଉଛନ୍ତି ମୁଁ ବି ବୁଝିପାରୁନି। ମୁଁ ମାନେ ରିକ୍ୱେଷ୍ଟ କରୁଛି ଆପଣମାନେ ଯାଇକି ତାଙ୍କୁ ବୁଝାନ୍ତୁ ଏବଂ କୁହନ୍ତୁ, ଯେତିକି ବୁଝିବାର ଥିବ ସେ ବୁଝନ୍ତୁ, ଅଦରୱାଇଜ୍ ନ ବୁଝିଲେ ନ ବୁଝିବେ, ତାଙ୍କ ରାସ୍ତା ସେ କାଟି ନିଅନ୍ତୁ। କାହିଁକି ନା ଆଉ କେତେ ବୁଝେଇବା? ବୟସ ନେଇ ବୟସ ସୀମା ବି ଗୋଟେ ଅଛି, ରିଟାୟାରମେଣ୍ଟ ଲୋକ ସେ ହେବାକୁ ଗଲେଣି, 9 ବର୍ଷ 10 ବର୍ଷ ଚାକିରି ଅଛି, କିନ୍ତୁ ସେ କାହିଁକି ଏମିତି ହେଉଛନ୍ତି ବାଚାଳାମି ମୁଁ ବି ବୁଝିପାରୁନି।
ତାହେଲେ କ'ଣ ଏମିତି ପରିସ୍ଥିତି ଉପୁଜିଲା, ପୋଲିସ ଏକ ପ୍ରେସ୍ ରିଲିଜ୍ ଜାରି କଲା ଯେଉଁଥିରେ ସିଧାସଳଖ ଆପଣଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଲେ ଯେ ଆପଣ ହତ୍ୟା ପାଇଁ ସୁପାରି ଦେଇଥିଲେ, ଷଡ଼ଯନ୍ତ୍ର କରିଥିଲେ, ଅଶୋକ ସାହୁ, ଜିତେନ୍ଦ୍ର ପ୍ରଧାନ, ଅନେକ ନାଁ ଆସିଲା।
ଯଦି ଏକଥା ହେଉଛି ତାହେଲେ ସେ ଆଗକୁ ଆସି କୁହନ୍ତୁ, ମୋ ସାମ୍ନାରେ ଆସନ୍ତୁ। ପୋଲିସ ଏମିତି କହିଦେଲେ ହେବ କି? ତାର ଗୋଟେ ଠୋସ୍ ସବୁତ ଦେବା ଦରକାର, ଗୋଟେ ଏଭିଡେନ୍ସ ଦେବା ଦରକାର, ହଁ ଏଇ ଏଇ ଜିନିଷ ଅଶୋକ ସାହୁ ପାଖରେ ମିଳିଛି, ତୁମ ପାଖରେ ମିଳିଛି। So that is called the pure evidence. ଏମିତି ନାହିଁ କି ମୁଁ ଆଜି କହିଦେବି କି ନାଇଁ ପୋଲିସ ମୋର ଏଇଆ କଲା, ପୋଲିସ କହିଦେବ ମୋର, ଏଇଟା ଓନ୍ଲି କଥାବାର୍ତ୍ତା, ଆଉ କିଛି ନାହିଁ।
ପୋଲିସ ଯୋଗାଯୋଗ କରିବାକୁ ଆପଣ ଚେଷ୍ଟା କଲେଣି କିମ୍ବା ଆପଣ ଯିବା ପାଇଁ ଚେଷ୍ଟା କଲେଣି ଥାନାକୁ ଏସବୁ?
ମୁଁ ପ୍ରଥମ ଫାଷ୍ଟ ଡେ ୱାନ୍ରୁ ହିଁ ମୁଁ କହିଥିଲି, ଡେ ୱାନ୍ରୁ କହିଥିଲି। ତେଣୁ ପୋଲିସ ଯେତେବେଳେ କିଛି ନ କରିଲେ, ଆଲାଉ ନ କଲେ, ମୁଁ ଆଉ କିଛି କହିଲିନି।
ଆଉ ଗୋଟେ କଥା ହେଉଛି ଯେ ଆଉ ଗୋଟେ ଅଭିଯୋଗ ଅନୁଗୁଳରେ ରହିଥିଲା ଆପଣଙ୍କ ବିରୋଧରେ 2021ରେ ଯେ ହ୍ୟୁମାନ୍ ରାଇଟ୍ କମିଶନଙ୍କ ନାଲି ବତି ଗାଡ଼ି ଲଗେଇଥିଲେ। ଏବେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଗୁମର ଆସୁଛି, ଏହା ଉପରେ କ'ଣ ସଫେଇ ରଖିବେ ଆପଣ?
ନାଇଁ, ସେଇଟା ସତ୍ୟାସତ୍ୟ ନୁହେଁ। ସେଇଟା ଅଶୋକ ସାହୁର ଫ୍ୟାମିଲି କେସ୍ ନିଜର। ତା ଭାଉଜକୁ ସେମାନେ ଡିଫେମ୍ କରିଥିଲେ ବା ତାଙ୍କ ଭିତରେ କିଛି କଳହ ଲାଗିଥିଲା, ତ ସେ ଭାଉଜ ଫୋନ୍ କରିଥିଲେ କି ଦିଦି ଟିକେ ଯାଇକି ମୋ ଘର ମାମଲା ଇଏ କରିଦେବେ, ବୁଝାବୁଝି କରିଦେବେ। ତ ସେ ଉପରେ ଆମେ ପିଓରଲି ଘର ହିସାବରେ ଯାଇଥିଲୁ, ଆମେ ଯାଇନଥିଲୁ କୌଣସି ପ୍ରୋବ୍ଲେମ୍ ହିସାବରେ।
ସୁନ୍ଦରପଦାର ମ୍ୟାଡ଼ାମ୍ କିଛି ଦିନ ରହୁଥିଲେ, କ'ଣ ଏମିତି ପରିସ୍ଥିତି ହେଲା ସ୍ୱାମୀଠାରୁ ଅଲଗା ରହିଲେ ନା ଏଇ କେବଳ କଳହ ପାଇଁ?
କେବଳ କଳହ ପାଇଁ, ସେମିତି କିଛି ନାହିଁ।
ସେଠି କାହା କାହା ସହିତ ମ୍ୟାଡ଼ାମ୍ ରହୁଥିଲେ?
ପୁଅର ମୋର।
କିଛି ଅଭିଯୋଗ ହେଲା ଯେ ସେଠି ଆପଣ ଅଶୋକ ସାହୁଙ୍କୁ ନେଇ ରଖିଥିଲେ ଏବଂ ସ୍ୱାମୀର ପରିଚୟ ଦେଇଥିଲେ, ଏମିତି କିଛି ସତ୍ୟତା ଅଛି?
ନାଇଁ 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 ନାଇଁ, ଅଶୋକ ସାହୁ ରହିବ କାହିଁକି? ମୁଁ ମୋର ଏଗ୍ରିମେଣ୍ଟ ମୁଁ କରିଥିଲି ନା, ଅଶୋକ ସାହୁ କାହିଁ ରହିବ?
ମ୍ୟାଡ଼ାମ୍, ଓଡ଼ିଶାର ନମ୍ବର 1 ଗଣମାଧ୍ୟମ ଆପଣଙ୍କ ସାମ୍ନାରେ ରହିଛି, ଏହା ମାଧ୍ୟମରେ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଏହା ମାଧ୍ୟମରେ ଓଡ଼ିଶାର ଗଣମାଧ୍ୟମ ତ ରହିଛି, ସବୁ ଗଣମାଧ୍ୟମ ବି ଆସୁଛନ୍ତି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ ବି କରୁଛି ଯେ ବିନାୟକ ବେହେରା ଯେଉଁ ପ୍ରକାର ବାଚାଳାମି କରିଛନ୍ତି, 17 ବର୍ଷର ପୁଅକୁ ଦାଣ୍ଡରେ ପକାଇଲେ, ସ୍ତ୍ରୀକୁ ଡିଫେମ୍ କଲେ, 18 ବର୍ଷର ଦାମ୍ପତ୍ୟ ଜୀବନ ପରେ ବି ଆଜି ନଷ୍ଟ କରିଦେଲେ ପରିବାର। ତେଣୁ ସେ ଏଜୁକେଟେଡ଼ ହେଇକି ମୂଲ୍ୟ କ'ଣ, ବାହା ହେଇକି ମୂଲ୍ୟ କ'ଣ, କାହିଁକି କ'ଣ ପାଇଁ କରିଲେ, ଆପଣ ସେଟା ନିଜେ ଦେଖନ୍ତୁ ଏବଂ ଏଭଳି ଦୋଷୀ କଠୋର କଠୋର ଦଣ୍ଡ ଦେବା ଦରକାର।
ମ୍ୟାଡ଼ାମ୍, ଏତେ ଡିଫେମ୍ ହେଇସାରିଲେଣି ଆପଣ, ପୋଲିସ ପୁରା କିଛି ଆପଣ ପକ୍ଷ ରଖିଲାନି, ସିଧାସଳଖ ଗଣମାଧ୍ୟମକୁ ପ୍ରେସ୍ ରିଲିଜ୍ ମାଧ୍ୟମ ଜଣେଇଦେଲା। ଏବେ ଆପଣ କ'ଣ ତାଙ୍କ ଏଗେନଷ୍ଟ ଆକ୍ସନ୍ କିଛି?
ଦେଖନ୍ତୁ, ଅନୁଶାସନ ଉପରେ ସମସ୍ତଙ୍କର ଭରସା ଥାଏ। ମୁଁ ବି ଆଜି ଭରସା ରଖିଥିଲି, କିନ୍ତୁ ସେ ଭରସା ଭାଙ୍ଗିଗଲା, ମୋର ଭାଙ୍ଗିଗଲା, କାହିଁକିନା ନାରୀ ମର୍ଯ୍ୟାଦା ହାନି ହେଲା, ସବୁ ଭାଙ୍ଗିଗଲା। ମୁଁ ଆଉ ସେ ଉପରେ କ'ଣ କହିପାରିବି? ରିକ୍ୱେଷ୍ଟ କରିପାରିବି ଯେ ଯଥାଶୀଘ୍ର ନ୍ୟାୟ ମୋତେ ମିଳୁ ଏବଂ ବିନାୟକ ବେହେରାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ସ୍ୱାମୀ ହେଲେ ମଧ୍ୟ, କାହିଁକି ନିଜର ପରିବାର ଗଣ୍ଡଗୋଳକୁ ସମ୍ଭାଳି ନପାରି ପରଲୋକକୁ।
ଆପଣ ଗୋଟେ ପାଲଟା ଅଭିଯୋଗ କରିବେ କି ବିନୟ ବେହେରାଙ୍କ ନାଁରେ?
ନିଶ୍ଚୟ, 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 ନିଶ୍ଚୟ।